ଆନ୍ଧ୍ର ଚିଙ୍ଗୁଡ଼ି ଫାର୍ମରେ ୬ ଓଡ଼ିଆ ଶ୍ରମିକ ଜୀବନ୍ତ ଦଗ୍ଧ ଘଟଣା, ଜାତୀୟ ମାନବାଧିକାର କମିଶନରେ ମାମଲା ରୁଜୁ। ମାମଲା ରୁଜୁ କଲେ ମାନବାଧିକାର କର୍ମୀ ଦିଲ୍ଲୀପ ଦାସ। ମୃତକଙ୍କ ପରିବାରକୁ 15 ଲକ୍ଷ କ୍ଷତିପୂରଣ ଦାବି। ଶିଶୁ ଶ୍ରମିକ ଆଇନ ଉଲ୍ଲଂଘନକାରୀ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ଓଡ଼ିଆ ନାବାଳକ ଥିବା ସୂଚନା ରହୁଛି। ଆନ୍ଧ୍ର ଚିଙ୍ଗୁଡ଼ି ଫାର୍ମରେ ୬ ଓଡ଼ିଆ ଶ୍ରମିକ ଜୀବନ୍ତ ଦଗ୍ଧ ଘଟଣାରେ ଜାତୀୟ ମାନବାଧିକାର କମିଶନରେ ମାମଲା ରୁଜୁ ହୋଇଛି। ମାମଲା ରୁଜୁ କରିଛନ୍ତି ମାନବାଧିକାର କର୍ମୀ ଦିଲ୍ଲୀପ ଦାସ। ମୃତକଙ୍କ ପରିବାରକୁ 15 ଲକ୍ଷ କ୍ଷତିପୂରଣ ଦାବି କରିଛନ୍ତି ଏବଂ ଶିଶୁ ଶ୍ରମିକ ଆଇନ ଉଲ୍ଲଂଘନକାରୀ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶିଶୁ ଶ୍ରମିକ ଆଇନ ଉଲ୍ଲଂଘନକାରୀ ମାଲିକଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟିଏ ପଟେ ଦାବି ହୋଇଛି ଏବଂ ଯେଉଁଥିପାଇଁ କି ଜାତୀୟ ମାନବାଧିକାର କମିଶନରେ ମାମଲା ମଧ୍ୟ ଏହାକୁ ନେଇ ରୁଜୁ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆନ୍ଧ୍ର ଚିଙ୍ଗୁଡି ଫ୍ୟାକ୍ଟ୍ରିରେ ଯୋଉ ଅଘଟଣ ଘଟଣା ଘଟିଛି, ସେଥିରେ ବିଦ୍ୟୁତ ଆଘାତରେ ୬ ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାରେ ଏଭଳି ଘଟଣା ଘଟିଛି, ଯୋଉଥିରେ ୬ ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି ଏବଂ ସେଥିରୁ ୪ ଜଣ ରହିଛନ୍ତି ନାବାଳକ। ଯେଉଁ କଥାକୁ ଅତି ଗମ୍ଭୀର ଭାବେ ନେଇଛନ୍ତି ମାନବାଧିକାର କର୍ମୀ। ଏହି ଘଟଣାକୁ ଗମ୍ଭୀରତାର ସହ ନେବା ସହିତ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏକ କେସ୍ ମଧ୍ୟ ରୁଜୁ କରାଯାଇଛି। ଯୋଉମାନେ ମୃତକ ଅଛନ୍ତି, ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ମାନବାଧିକାର କର୍ମୀ। ଏହା ସହିତ ଯେହେତୁ ନାବାଳକ ମାନଙ୍କୁ ସେଠାରେ କାମରେ ଲଗାଯାଉଥିଲା, ତେଣୁ କିଭଳି ଭାବେ ସେଠି ଯୋଉ ଶିଶୁ ଶ୍ରମିକ ପ୍ରଥା ରହିଛି, ଆଇନ ରହିଛି, ତାହାର ସମ୍ପୃକ୍ତ ମାଲିକ ଉଲ୍ଲଂଘନ କରୁଥିଲେ, ତାହାର ବିଚାର କରି ସମ୍ପୃକ୍ତ ଚିଙ୍ଗୁଡି ଫ୍ୟାକ୍ଟ୍ରିର ମାଲିକଙ୍କ ବିରୁଦ୍ଧରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ କେସ୍ କରାଯାଇଛି। ଜାତୀୟ ମାନବାଧିକାର କମିଶନ 4 ସପ୍ତାହ ମଧ୍ୟରେ ଏହି କେସ୍ର ଶୁଣାଣି କରିବେ ଏବଂ ଯିଏ ସମ୍ପୃକ୍ତ ମାଲିକ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। କାରଣ ଯିଏ ଲେବର କମିଶନ ଅଛନ୍ତି, ଆନ୍ଧ୍ରର ହୁଅନ୍ତୁ, ଓଡ଼ିଶାର ହୁଅନ୍ତୁ, ସ୍ପଟ ଭିଜିଟ କରିଛନ୍ତି। କେଉଁ କାରଣରୁ ଏଭଳି ଭାବେ ବିଦ୍ୟୁତ ସର୍ଟ ସର୍କିଟ ହେଇଛି, କେଉଁ କାରଣରୁ ଶ୍ରମିକଙ୍କ ଜୀବନ ଯାଇଛି, ସେ ଘଟଣାର ତଦନ୍ତ ଚାଲିଛି ଏବଂ ବ୍ୟାପକ ତଦନ୍ତ ପରେ କଣ ଯାହା ରହିଥିବ ଫଳାଫଳ, କିଭଳି ଭାବେ ଏଭଳି ଅଘଟଣ ଘଟିଛି, ତାର ରିପୋର୍ଟ ଆସିବା ପରେ ଯାହା ନିଷ୍ପତ୍ତି ନିଆଯିବ ଏବଂ ଯିଏ ସମ୍ପୃକ୍ତ ମାଲିକ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ପ୍ରଶାସନ ହେଉ ବା ଜାତୀୟ ମାନବାଧିକାର କମିଶନ NHRC ହଉ, ତାହା ବର୍ତ୍ତମାନ କାର୍ଯ୍ୟ କରିବ।
ନିଶ୍ଚୟ ମାନସ, କିନ୍ତୁ ଆଉ ଗୋଟିଏ କଥା, ଯେତେବେଳେ ଏତେ ବଡ଼ ଫାର୍ମ ହୋଇଥିଲା ଚିଙ୍ଗୁଡ଼ି ଫାର୍ମରେ, ସେଥିରେ କର୍ମଚାରୀ ନିୟୋଜିତ ହୋଇଥିଲେ, କାମ ମଧ୍ୟ ଚାଲିଥିଲା, କିନ୍ତୁ ମାଲିକଙ୍କୁ କିଭଳି ଭାବରେ ଏ ଆଇନ ବାବଦରେ ସେ ଅବଗତ ନଥିଲେ ନା ତାଙ୍କୁ ସେ ଜାଣିଶୁଣି ଏଭଳି ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରିଥିଲେ, ଇଏ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ନିୟମର ଆଖିଠାର ଏଠାରେ କରାଯାଇଛି। ଯେତେବେଳେ ଗୋଟିଏ ଶ୍ରମିକମାନେ ଗେଷ୍ଟ ହାଉସରେ ଶୋଇଥିଲେ, ସେତେବେଳେ ଏଭଳି ଅଘଟଣ ଘଟିଥିଲା ଏବଂ ଯାହା ପଦାକୁ ଆସୁଛି ଯେଉଁ କଥା ଯେ ନାବାଳକ ମାନଙ୍କୁ ପ୍ରଥମର ନୁହେଁ, କେବଳ ଓଡ଼ିଶା ନୁହେଁ, ପାଖାପାଖି ରାଜ୍ୟ ଯୋଉଗୁଡ଼ିକ ରହିଛି, ସେଠାରୁ ନାବାଳିକ ମାନଙ୍କୁ ଅଣାଯାଉଥିଲା, ଶିଶୁ ଶ୍ରମିକ ଭାବରେ ସେଠାରେ ଖଟା ଯାଉଥିଲା। ତ କିଭଳି ପରିସ୍ଥିତିରେ ସେଠାକୁ ଯୋଉମାନେ ନାବାଳକ ରହିଛନ୍ତି, 18 ବର୍ଷରୁ କମ ଶିଶୁମାନଙ୍କୁ ଅଣାଯାଉଥିଲା ଏବଂ ଚିଙ୍ଗୁଡି ଚାଷରେ ସେମାନଙ୍କୁ ନିୟୋଜିତ କରାଯାଉଥିଲା, ଚିଙ୍ଗୁଡି ଫ୍ୟାକ୍ଟ୍ରିରେ ଅନ୍ୟାନ୍ୟ କାମରେ ନିୟୋଜିତ କରାଯାଉଥିଲା, ତାହା ନିଶ୍ଚିତ ଭାବେ ଅଧିକ ତଦନ୍ତ ପରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆନ୍ଧ୍ର ପ୍ରଶାସନ ହେଉ ଏବଂ ଓଡ଼ିଶାର ସରକାର ହୁଅନ୍ତୁ, ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଗୁରୁତ୍ୱର ସହ ନେବା ପରେ ମାନବାଧିକାର କର୍ମୀମାନେ ମଧ୍ୟ NHRC ରେ ଏନେଇ କେସ୍ କରିଛନ୍ତି ଏବଂ NHRC ରେ କେସ୍ ପରେ ଯେତେବେଳେ ତଦନ୍ତର ବିଭିନ୍ନ ଦିଗକୁ ବିଚାର କରାଯିବ, ତ କେଉଁ ପ୍ରକାରରେ ନାବାଳକ ମାନଙ୍କୁ ସେଠାକୁ ନିଆଯାଉଥିଲା, କେବଳ ଓଡ଼ିଶାରୁ ନିଆଯାଉଥିଲା ନା ଅନ୍ୟ କୌଣସି ରାଜ୍ୟରୁ ନିଆଯାଉଥିଲା, ସେ ସମ୍ପର୍କରେ ସବିଶେଷ ରିପୋର୍ଟ ମିଳିପାରିବ।
ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆନ୍ଧ୍ର ଚିଙ୍ଗୁଡ଼ି ଫାର୍ମରେ ୬ ଓଡ଼ିଆ ଶ୍ରମିକ ଜୀବନ୍ତ ଦଗ୍ଧ ଘଟଣାରେ ଜାତୀୟ ମାନବାଧିକାର କମିଶନରେ ମାମଲା ରୁଜୁ ହୋଇଛି ଏବଂ ମାମଲା ରୁଜୁ କରିଛନ୍ତି ମାନବାଧିକାର କର୍ମୀ ଦିଲ୍ଲୀପ ଦାସ। ମୃତକଙ୍କ ପରିବାରକୁ 15 ଲକ୍ଷ କ୍ଷତିପୂରଣ ଦାବି ହୋଇଛି ଏବଂ ଶିଶୁ ଶ୍ରମିକ ଆଇନ ଉଲ୍ଲଂଘନକାରୀ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି।